Hello everyone, good morning and namaskar. Welcome back to my YouTube channel Aishwarya Das. ତ ଆଜି ସକାଳୁ ସକାଳୁ ଜଲ୍ଦି ମୁଁ ଗାଧେଇ ପଡ଼ିଛି, ମାମାଙ୍କଠୁ ବି ଆଗୁଆ। ଆଉ ରୋଷେଇ ପାଇଁ ସବୁବେଳେ ମୁଁ କଟାକଟି କରେ, ଆଜି ମାମା କାଟି ଦେଇଛନ୍ତି। ସକାଳୁ ଆକ୍ଚୁଆଲି ଆମେ ଉପମା ଟିକେ ଖାଇ ବୋଲି ଭାବୁଥିଲୁ, କିନ୍ତୁ ମାମା ଯେଉଁ ଦିଲ୍ଲୀ ଯାଇଥିଲେ, ସୁଜିଟାକୁ ଫ୍ରିଜ୍ ରଖିନାହାନ୍ତି, ବାହାରେ ଛାଡ଼ି ଦେଇଛନ୍ତି, ପୁରା ପ୍ୟାକେଟ୍ ଯାକ ଖରାପ ହେଇଯାଇଛି। ତାପରେ ନେକ୍ସଟ ଅପସନ୍ କ'ଣ? ପୋହା। ତ ସେଇଟା ହିଁ ବନା ହେଉଛି। ସେଇଟା ବାବା ବି ଖାଇପାରିବେ, ବାବାଙ୍କୁ ବି ଭଲ ଲାଗେ। ତ ଏମିତି ସକାଳୁ ସକାଳୁ କାମ ଦାମ ଚାଲିଛି। ଆଉ ବାବା ଏନେ ବାହାରିଛନ୍ତି, ଟିକେ ଯିବେ ବାହାରକୁ, କ'ଣ ନେଇକି ଆସିବେ ସଉଦା, ଛୋଟିଆ ମୋଟିଆ ଜିନିଷ। ଆଉ ଆଜି ବର୍ଷା ତ ଏପର୍ଯ୍ୟନ୍ତ ପାଗ କରିନି, କିନ୍ତୁ ଭଲ ପବନ ଦେଉଛି। କିନ୍ତୁ ଏଠି ଯେଉଁମାନେ ରହୁଛନ୍ତି ବହୁତ ଅସନା କରୁଛନ୍ତି, ମଝିରେ ମଝିରେ ଭାତ ଫାତ ଏଇ ଜିନିଷ ପକାଉଛି, ବହୁତ ଗନ୍ଧ ହେଉଛି। ଆଉ କ'ଣ କରିବ, ପବନ ସାଙ୍ଗେ ଗନ୍ଧଟା ବି ଏନ୍ଜୟ କର। ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ସ, କମେଣ୍ଟ ବି କରୁଛନ୍ତି, thank you so much ସେମାନଙ୍କୁ। ଲାଇକ୍ ବି କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ଟସ୍ ବ୍ଲଗ୍ସ ଦେଖୁଛନ୍ତି ଯେଉଁମାନେ ନୂଆ ଭିଜିଟର୍ସ ମୋ ଚ୍ୟାନେଲର, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ସୋ that ନୋଟିଫିକେସନ୍ସ ଯିବ ଆପଣମାନଙ୍କ ପାଖକୁ ଯେତେବେଳେ ନୂଆ କିଛି ଅପଲୋଡ଼ ହେବ। ତ ମୁଁ କାଲି ତ ଅପଲୋଡ଼ କଲି, ତା ଏ ସରି, ହଁ, କାଲି ତ ଅପଲୋଡ଼ କଲି, ତା ପୂର୍ବଦିନ କରିନଥିଲି। ଆଉ ମୋ ମମି କହୁଛି ଆଜି କାହିଁକି ଅପଲୋଡ଼ ହେଇନି? କହିଲେ କରିନି। ଆଉ ସବୁଦିନ ଡେଲି ବ୍ଲଗ୍ସ ଚେଷ୍ଟା କରୁଛି କରିବାକୁ, କିନ୍ତୁ ଡେଲି ବ୍ଲଗ୍ସ ଭିତରେ ବି ନିଜର ଲାଇଫ୍ ଅଛି, ଇଚ୍ଛା ଅଛି, ସବୁ ସୁବିଧା ଅସୁବିଧା ଅଛି, ତାକୁ ଦେଖିକି କରିବାକୁ ପଡ଼ୁଛି। ଆଉ ହଉ, ଏଇ ଭିଡ଼ିଓ କ୍ଲିପ୍ସ ଦେଖନ୍ତୁ ଗଣେଶ ପୂଜାର। ଦିଲ୍ଲୀରେ ଆମେ ଯେଉଁଠି ରହୁଛୁ ସେଇ ସୋସାଇଟି ଭିତରେ ଜଣେ ଅଛନ୍ତି ପ୍ରେରଣା ମାନିଙ୍କୁ, ଆପଣମାନେ ଆଗରୁ ଦେଖିଥିବେ, ଅଙ୍କଲ ଆଣ୍ଟିଙ୍କୁ ବି ଦେଖିଥିବେ, ଭଟନାଗର ଫ୍ୟାମିଲି। ତ ସେମାନଙ୍କ ଘରକୁ କାଲି ଯାଇଥିଲେ ଅଭିଷେକ। ଗଣେଶ ପୂଜା ତାଙ୍କର ବହୁତ ବଡ଼ ଆକାର ହୁଏ। ମାନେ ମୁଁ ପ୍ରିଭିୟସ୍ ଇୟର୍ ଷ୍ଟାର୍ଟ କଲି ବ୍ଲଗିଂ, ମାନେ ଜଷ୍ଟ ଗଣେଶ ପୂଜା ପରେ ପରେ ହିଁ ଷ୍ଟାର୍ଟ କଲି, ସୋ that ମୁଁ ଭାବିଥିଲି ଗଣେଶ ପୂଜାରେ ଷ୍ଟାର୍ଟ କରିବି, କିନ୍ତୁ ଠାକୁରଙ୍କ ଯାହା ଇଚ୍ଛା, କରିପାରିନଥିଲି। ତ ଏଇ ଛୋଟ କ୍ଲିପ୍ ଗୁଡ଼ିକ ମୁଁ ଅଭିଷେକକୁ କହିକି ଆଣିଥିଲି। ଆଉ କେତେ ସୁନ୍ଦର ଗଣେଶ ପୂଜା ସେଠି ହୁଏ, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇ ଛୋଟ କ୍ଲିପ୍ ଦେଖିକି ଜାଣିପାରିବେ କେତେ ସୁନ୍ଦର ହୁଏ ଆଉ ବହୁତ ଏନ୍ଜୟ କରନ୍ତି ସେଠି, ମେନଲି ଗଣେଶ ପୂଜା, ଦିୱାଲି ଏସବୁରେ। ତ ଦେଖନ୍ତୁ, ଭଲ ଲାଗିବ ବୋଲି ଆଶା କରୁଛି।
आ गया दुनियादारी, आ गया है दुनियादारी, सारी बाबा छोड़ के आ गया है दुनियादारी, सारी बाबा छोड़ के। मैंने कहा कि यहाँ से बैठे बैठे ही जाना है, लेकिन अरे भाई, बाबा के दरबार में आओ तो सही, थोड़ा सा खड़े तो हो जाओ। आपने हाजिरी बोलने के लिए बोला है तो आप तो कम से कम खड़े होइए और चार लोगों को अपने साथ भी जोड़िए और चार लोगों को साथ में बस में जैसे हम लोग जाते हैं ताली बजाते हुए और माइक लेकर के बाबा का गुणगान करते हुए, तो यही समझ लीजिए कि हम लोग जा रहे हैं। और क्या कहना है?
भवन की कर रहे हैं देव सब।
झांकियाँ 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 झांकियाँ।
କ'ଣ ପିଉଛନ୍ତି ଏବେ? ଲିଚୁ ନା ଲିଚି? ଆମର ଛତୁ ଭଜା ହେଇଗଲାଣି, ଭାତ ଆଉ କ'ଣ ବାବାଙ୍କର ଡାଲି ହେଇଛି। ଆଉ ମୋର ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଖାଇବି। ସାରୁ ଜହ୍ନି ତରକାରୀ ବି ହେଇସାରିଲାଣି। ଏତକ ବାବା ଯାଇ ସକାଳୁ ନେଇ ଆସିଛନ୍ତି। କ୍ଷୀର ଦହି ୟା ଭିତରେ ଅଛି କି ନା ରଖିଦେଇଛନ୍ତି?
ଫ୍ରିଜରେ ରଖିଦେଇଛି।
ଛତୁ ଜହ୍ନି ହେଇଯାଇଛି ମା।
ଛତୁ ଜହ୍ନି ନୁହେଁ, ସେଟା ସାରୁ ଜହ୍ନି।
ହଁ, ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଦେଖାଉଛି। ଗରମ ହେଇଛି ସାରୁ ଜହ୍ନି ବାବାଙ୍କର ତରକାରୀ, ଡାଲି ବି ସରିଛି। ବାସ୍, ପଖାଳ ଟିକେ ହବ ବୋଲି ରନ୍ଧା ହେଉଛି। ଆଉ ଏବେ ଆମର ନାଇକା ପାର୍ସଲ ଆସିଯାଇଛି, ବାବା ଅନବକ୍ସିଂ କରୁଛନ୍ତି। କେଡ଼େ ବଡ଼ କତୁରରେ ଅନବକ୍ସ ହେଉଛି ଦେଖନ୍ତୁ। ତା ଧାର ବି ନାହିଁ। ଅଛି, କାଢ଼ନ୍ତୁ ଗୋଟେ ଗୋଟେ, କ'ଣ କ'ଣ ଆସିଛି ଦେଖିକି କାଢ଼ିବେ। କାଚ ଫାଚ ଥିବ କୋଉଠି, କ'ଣ ପଡ଼ିଯିବ ଯଦି। ଇଏ ତ ଅଳ୍ପ କାଢ଼ିକି କାଢ଼ିକି ଗୋଟେ ଗୋଟେ କରି ଦେଖାନ୍ତୁ। ସବୁ ଗଳି ପଡ଼ିଲା ବାବା, ଗଳି ପଡ଼ିଲା, ମୋ ଲିପଷ୍ଟିକ୍ ଗଳି ପଡ଼ିଲା। ବାବା କହୁଛନ୍ତି ତମେ କ'ଣ ସବୁ ମଗଉଛ ମୁଁ ଜାଣିପାରୁନି। କହୁଛନ୍ତି ଏଗୁଡ଼ା କ'ଣ ଏଠି ମିଳୁନି ଦୋକାନରେ, ତମେ ମଗଉଛ। ବାବା କୋଉଠି ନାୟିକା ଦେଖିଥିଲେ?
ନାୟିକା ଗୋଟେ କଲେ ଫ୍ୟାକ୍ଟ୍ରି, ବଡ଼ ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି ଦେଖିଥିଲେ ନାୟିକାର?
କ'ଣ ସିଏ ଗୋଟେ?
ହଉ, ଏଗୁଡ଼ା ମାମା ଆସିଲେ ଦେଖେଇବେ ଗୋଟେ ଗୋଟେ କରି, କହିବେ କ'ଣ ସବୁ ଜିନିଷ। ବାବା ତାକୁ ସଜାଡ଼ିକି ରଖିଦେଉଛନ୍ତି। ଆମେ ଏବେ ହଲ୍ କରୁଛନ୍ତି, ନାୟିକା ହଲ୍।
ଲଗେଇନି।
ଏଇଟା ଆମେ ନୂଆ ଏଇଟା ୟୁଜ୍ କରୁଛୁ।
ବିନ୍ଦିଟା। କଣ୍ଡିସନର।
ଏଇଟା ଲରିଆଲର, ପାଖକୁ ଆଣିକି ଦେଖାନ୍ତୁ। ହଁ।
କଣ୍ଡିସନର।
ଏଇଟା ଆମେ ଏବେ ୟୁଜ୍ କରୁଛୁ, ବଢ଼ିଆ ଲାଗୁଛି, ଚୁଟି ପୁରା ବଢ଼ିଆ ସିଲ୍କି ସିଲ୍କି। ତାପରେ
ସାମ୍ପୋଟା ଥିଲା ତ ସେଥିରୁ କଣ୍ଡିସନର ଲରିଆଲର ମୋର କଲର ଆସିଛି।
ଐଶ୍ୱର୍ଯ୍ୟା ରାୟର କଲର।
ଐଶ୍ୱର୍ଯ୍ୟା ବ୍ରାଉନ୍ ନା।
ତାପରେ ସବୁ ଅଫର୍ ଚାଲିଥିଲା, ମୋତେ ଖୁସି କହିଥିଲା ତ ଆସିଛି। ଏଇଟା ବା 400 ଟଙ୍କା, 200 ଟଙ୍କା ଅଫ୍ ଥିଲା।
200 ଟଙ୍କା ସାବୁନ।
ଲକ୍ସର ସାବୁନ।
ସାବୁନ।
ନୂଆ ଆସିଛି, ଆମେ ଆଣିଛୁ।
ତା ଭିତରେ ପାଞ୍ଚଟା ଅଛି।
ଏସେନ୍ସ ଅଫ୍ ହିମାଲୟାଜ, ହିମାଲୟାଜର ସବୁ ବାସ୍ନା ଏଥିରେ ଅଛି, ଯେତେ ସବୁ ଜଡ଼ିବୁଟି ଅଛି। ବାବାଙ୍କୁ କହି କହି ଫ୍ରେମରେ ଆସନ୍ତୁ ନା, ଆସିଗଲାଣି। ହଉ, ବସନ୍ତୁ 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 ବସନ୍ତୁ। ଆରେ ବାବା, ବସନ୍ତୁ ବସନ୍ତୁ ବସନ୍ତୁ, ଆସିଗଲାଣି।
Body wash.
Body wash khadi ନ୍ୟାଚୁରାଲ୍ସର ମୁଁ ଆଣିଛି, ଅରେଞ୍ଜ ଆଣ୍ଡ ଲେମନ୍ ଗ୍ରାସର।
ଘଡ଼ି ୱାଶ।
ତାପରେ ଏକାଥରେ ଲିପଷ୍ଟିକ୍ ଗୁଡ଼ା ଦେଖେଇ ଦିଅନ୍ତୁ।
ଏଇଟା କ'ଣ ବିବି କ୍ରିମ୍ ନା ସିସି କ୍ରିମ୍?
ଏଇଟା ନାଇକାର ଗୋଟେ ଫ୍ରି ମିଳିଛି, ଏଇଟା ସାମ୍ପୁଟା।
ସାମ୍ପୁ କହୁଥିଲୁ ବିବି କ୍ରିମ୍।
ନା, ଏଇଟା ଫ୍ରି ମିଳିଛି। ଆଉ ଏଇ ଲିପଷ୍ଟିକ୍ ସବୁ ଆସିଛି। ଆଉ ଏଲିଟିନ୍ର ବଢ଼ିଆ ବଢ଼ିଆ କଲର୍ ସବୁ ଆସିଛି। ଗୋଟେ ଫ୍ରି ଲିପଷ୍ଟିକ୍ ବି ଆସିଛି ଏଲିଟିନ୍। ଆଉ ମାମାଙ୍କର ଏଇଟା କଲର୍ ଏସେନ୍ସର। ଦେଖଉନାହାନ୍ତି କଲର୍ ଏସେନ୍ସର ଯୋଉଟା, କଲର୍ ଏସେନ୍ସର କୋଉଟା? ତାର ସେଡ୍ ହେଉଛି 807। ଏଇଟା ଆମେ ଲଗେଇଲେ ଦେଖେଇବୁ ଆପଣମାନଙ୍କୁ, ଠିକ୍ ଅଛି।
ପାମ୍ପଡ଼ ସେଟା।
ଏବେ ଖାଇବାକୁ ବସିଲୁ। ଆଜି ଚୁଡ଼ା ଖାଇକି ମୋତେ କେବେ ଭୋକ ହୁଏନି, ଆଜି ପୁରା ଜୋର ଭୋକ, କ'ଣ ପାଇଁ କେଜାଣି। କହିଥିଲେ ଆଜି ହାଏ କହିବେ ବୋଲି। ଆମର ଏତେ ପ୍ରକାର ଜିନିଷ ହେଇଛି, କେବେ ହୁଏନି, ଦେଖାଉଛି। ଆମେ ମାମାଙ୍କର ମୋର ପଖାଳ ଖାଉଛୁ। ମାମା ଲେମ୍ବୁ ପଖାଳ, ମୁଁ ଦହି ପଖାଳ। ବାଇଗଣ ଟମାଟୋ ଚକଟା ହେଇଛି, ମୋର ଚୁଙ୍ଗୁଡ଼ି ରାଇ। ଆଉ କେହି ଶନିବାର ଖାଉନାହାନ୍ତି ମୋ ଛଡ଼ା। ଛତୁ ଆଉ ଇଏ ଜହ୍ନି ସାରୁ ତରକାରୀ। ବାବାଙ୍କର ପାମ୍ପଡ଼ ଏକ୍ସଟ୍ରା। ମାମାଙ୍କର ନା, ମାମାଙ୍କର ହେଇଛି ମସରୁମଟା।
ପତୁଆ।
ପତୁଆ ହେଇଛି ସୋରିଷ ଦେଇକି। ପ୍ରସାଦ ଦେବେ।
ଏତିକି?
ହଁ, ବାସ୍ ପ୍ରସାଦ।
ତମେ ଟିକେ ନେବ?
ହଉ, ଖାଇଦେବା, ତାପରେ ଶୋଇପଡ଼ିବା। ଆମର ଏବେ ଚାଟ୍ ଖିଆ ହେଉଛି। କେମିତି ଲାଗୁଛି ଚାଟ୍? ଲୁଣ? ମଟର ତରକାରୀ ବଳିଥିଲା, ଚାଟ୍ ହେଇଛି। ବାବା କ'ଣ କହୁଛନ୍ତି, ଦିଥର ୱେଟ୍ କଲେଣି କହିବେ ବୋଲି। ବାବା କହୁଥିଲେ ଯେ ଝାରପଡ଼ା ଜେଲରେ ଜଣକୁ ବେଲ୍ ମିଳିଲା, କିନ୍ତୁ ଗଲା ଜଣେ ବାହାରକୁ। ଏମିତି ହେଉଛି ଆମର ପ୍ରଶାସନିକ ବ୍ୟବସ୍ଥା। ଠିକ କହିଲି? ମାନେ ଜଣକୁ ବେଲ୍ ମିଳିଲା, ଆଉ ଜଣେ ଏନ୍ଜୟ କଲା ବାହାରେ। ଆଉ ହଉ, ଚାଟ୍ରେ ଆଉ ଟିକେ ଲୁଣ ପଡ଼ିବାର ଥିଲା। ଚାଟ୍ ଏବେ ଖିଆ ହେଉଛି। ରାତିରେ କ'ଣ ଡାଲମା ଫାଲମା ହବନି, ଡାଲମା ଅଲରେଡ଼ି ହେଇକି ସିଝା ହେଇକି ରଖା ହେଇଛି। ଚାଟ୍ଟା ଖାଇ କହୁଛି କେମିତି ଲାଗୁଛି। ମାନେ ଆମ ଘର ତିଆରି ଚାଟ୍, this is home made. ବଳି ଯାଇଥିବା ମଟର ତରକାରୀକୁ ଆମେ ଚାଟ୍ କରୁଛୁ। ତେନ୍ତୁଳି ମାଣି ପକେଇ ଶାଗୁ ଚକଟା ଖିଆ ହେଲା, ତାପରେ ଚାଟ୍ ଖିଆ ହେଉଛି। ଶାଗୁ ତା ଭିତରେ ଛିଣ୍ଡିଯିବ, ଛିଣ୍ଡିବନି? ଆଜି ହେଉଛି ମୋର ଗୋଟେ ଗେହ୍ଲି ନଣନ୍ଦ ପାଲି, ସେ ହେଉଛି ଅବିଶେଷଙ୍କର ମାମୁଁଙ୍କ ଝିଅ, ତା ଜନ୍ମଦିନ ଆଜି। ଆଉ ଆପଣମାନେ ତାକୁ ଟିକେ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି ଘଟୁ ଆଉ ସେ ଏମିତି ସୁନ୍ଦରୀ ହେଇକି ରହୁ। ଆଉ କ'ଣ, ସବୁବେଳେ ତାର ଭଲ ହେଉଥାଉ, ଏଇ ଆଶୀର୍ବାଦ ତାକୁ କରନ୍ତୁ। ଆଉ କ'ଣ କହିବି? ଆଉ ଆମେ ତ ତାକୁ ସେମିତି ଭଲ ପାଇବା ଦେଉଛୁ, ସିଏ ବି ଆମକୁ ଭଲ ପାଏ। ଆଉ କ'ଣ କହିବି? ଯେତେବେଳେ ବାହାଘର ମୋର ଠିକ୍ ହେଇଥିଲା, ତା ସାଙ୍ଗେ ହିଁ ପ୍ରଥମେ କଥାବାର୍ତ୍ତା ମୋର ଷ୍ଟାର୍ଟ ହେଇଥିଲା। ତ ଏପର୍ଯ୍ୟନ୍ତ ଆମେ ସାଙ୍ଗ ଭଳିଆ ଅଛୁ। ଆଉ କିଛି ନା କିଛି ମାନେ ଡ୍ରେସ୍ଟେ କିଣିଲେ କି ସାର୍ଟଟେ କିଣିଲେ ସେ ଆଗ ପଠେଇବ, ଭାଉଜ ଏଇଟା କେମିତି ହେଇଛି, ଏଇଟା ଏଇ ଲିପଷ୍ଟିକ୍ଟା ଲଗେଇଲେ ଭଲ ହେବ ନା ନାହିଁ, ସେଇଟା କଲେ ଭଲ ହେବ ନା ନାହିଁ। ଆମେ ଏମିତି ସାଙ୍ଗ ଭଳିଆ। ଆପଣମାନେ ତ ଦେଖିଥିବେ, ମୁଁ ଫଟୋ ବି ସେୟାର କରେ। ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ସେମାନେ ବି ଦେଖିଥିବେ। ଆଉ କେତେ ଜଣ କହନ୍ତି ଯେ ତମେମାନେ ଦୁଇ ଭଉଣୀ ଭଳିଆ ଦେଖାହେଉଛ। ଇଭିନ୍ ମୋ ବାପା ବି କହନ୍ତି ଯେ ତମେ ଦୁଇ ଭଉଣୀ ଭଳିଆ ଦେଖାହେଉଛ। ତ ଏମିତି ତାକୁ ଭଲ ପାଇବା, ଆଶୀର୍ବାଦ ସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ଜଣେଇଦେବି। ଆଉ ଏତିକି। ଆଉ